ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଫଣ୍ଟ ସାଇଜ୍ କେମିତି ବଡ଼ କରିବେ? ମାନେ ଆପଣ ଏଇ ଯେଉଁ ଫଣ୍ଟ ସାଇଜ୍ ଦେଖୁଛନ୍ତି, ଯଦି ଆପଣଙ୍କୁ ଛୋଟ ଲାଗୁଛି, ଆପଣ ଯଦି ଫଣ୍ଟ ସାଇଜ୍ ବଡ଼ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କମ୍ପାନୀର ମୋବାଇଲ ହଉ, ଆପଣ ନିଜ ମୋବାଇଲରେ ଫଣ୍ଟ ସାଇଜ୍କୁ ଏଠି ବଡ଼ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ମୋବାଇଲରେ ଫଣ୍ଟ ସାଇଜ୍ ବଡ଼ କରିପାରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଡିସପ୍ଲେ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି font size and style, select କରିବେ। ତାପରେ ଏଠୁ ଆପଣ ଫଣ୍ଟ ସାଇଜ୍ କମ୍ କରିପାରିବେ, ବେଶୀ କରିପାରିବେ। ଯଦି ଏମିତି ଅପସନ୍ ଆସୁନି, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଜଣାଇ ଦେଉଛି। ଏଠୁ ବ୍ୟାକ୍ କରିବି, ମେନ୍ ସେଟିଂକୁ ଆସିବି, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ତାପରେ ଏଠି FONT font ଲେଖିକି ସର୍ଚ୍ଚ କରିବେ, font size and style select କରିବେ, ଫଣ୍ଟ ସାଇଜ୍ ଆଣ୍ଡ ଷ୍ଟାଇଲ୍ ଏ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଦେଖିବେ ଯେଉଁ ଲେଟର୍ ଲେଖା ହେଇଛି, ଯେତେ ବି ଆପଣ ସାଇଜ୍ ବଡ଼ କରିବା ପାଇଁ ଚାହୁଁଥିବେ, ଏଠୁ ଆପଣ ଏଇଭଳିଆ ସାଇଜ୍ ବଡ଼ କରିପାରିବେ। ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ଯେତେ ବଡ଼ ଆପଣ କରିବାର ଥିବ, ଏଠୁ ଆପଣ ଫଣ୍ଟ ସାଇଜ୍ ଦେଖିପାରୁଛନ୍ତି ବଡ଼ କରିନେଇ ପାରିବେ। ତ ମୋତେ ଏଇ ସାଇଜ୍ ଠିକ୍ ଲାଗୁଛି। ଏଠି ଆପଣ ଦେଖିପାରୁଛନ୍ତି ଫଣ୍ଟ ସାଇଜ୍ ବଡ଼ ହେଇସାରିଛି। ତ ଏଠି ଆପଣ ଦେଖୁଛନ୍ତି ଫଣ୍ଟ ସାଇଜ୍ ବଡ଼ ହେଇଗଲା। ତ ଏଇଭଳି ଆପଣ ନିଜ ମୋବାଇଲରେ ଗୋଟେ କ୍ଲିକ୍ରେ ଫଣ୍ଟ ସାଇଜ୍କୁ କମ୍ କରିପାରିବେ, ବେଶୀ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।